ଦର୍ଶକ ବନ୍ଧୁ, ଦୀପାବଳି ପୂର୍ବରୁ ଧନତେରସ୍ ପାଳନ କରାଯିବାର ବିଧି ରହିଛି। କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ତିଥିରେ ଧନତେରସ୍ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ଧନ୍ୱନ୍ତରୀ ଜନ୍ମଗ୍ରହଣ କରିଥିବାରୁ ଏହାକୁ ଧନତେରସ୍ ବୋଲି କୁହାଯାଏ। ଏହି ଦିନ ମାତା ଲକ୍ଷ୍ମୀ ଓ କୁବେରଙ୍କ ପୂଜା କରିବା ଦ୍ୱାରା ଘରେ ଅଭାବ ଅନଟନ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଭଗବାନ ଧନ୍ୱନ୍ତରୀ ଏହି ଦିନ ସମୁଦ୍ର ମନ୍ଥନ ସମୟରେ ସୁନା କଳସ ନେଇ ପ୍ରକଟ ହୋଇଥିଲେ। ଆଉ ସେହି କଳସରେ ଥିବା ଅମୃତ ପାନ କରି ଦେବତାମାନେ ଅମର ହୋଇଯାଇଥିଲେ। ଏହାର 2 ଦିନ ପରେ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ତେଣୁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ୍ ପାଳନ କରାଯାଇଥାଏ। ଆହୁରି ମଧ୍ୟ କୁହାଯାଏ, ଧନ୍ୱନ୍ତରୀ ଦେବତାଙ୍କର ବୈଦ୍ୟ ଥିଲେ। ତେଣୁ ଧନ୍ୱନ୍ତରୀଙ୍କୁ ପୂଜା କଲେ ଶରୀର ସୁସ୍ଥ ରହିଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପଡ଼ୁଛି ଧନତେରସ୍। ଜ୍ୟୋତିଷଙ୍କ ଅନୁଯାୟୀ ଚଳିତ ବର୍ଷ ଧନତେରସରେ ଅନେକ ଶୁଭ ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଏହି ସମୟ ରାଶି ଚକ୍ରରେ ଥିବା 5ଟି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବୃଷ ରାଶି। ଶାସ୍ତ୍ର ଅନୁଯାୟୀ ଧନତେରସରେ ସୃଷ୍ଟି ହେବାକୁ ଯାଉଥିବା ଧନଯୋଗ ଏହି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଓ ଲାଭଦାୟକ ରହିବ। ଏହି ଦିନ ବୃଷ ରାଶିର ବ୍ୟକ୍ତିବିଶେଷକୁ ମାତା ଲକ୍ଷ୍ମୀ ଓ ଧନ୍ୱନ୍ତରୀଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ଫଳରେ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ବ୍ୟବସାୟ କରୁଥିବା ଲୋକମାନେ ଆର୍ଥିକ ସୁବିଧା ପାଇବେ। କର୍ମକ୍ଷେତ୍ରରେ ଭଲ ପ୍ରଦର୍ଶନ ସହ ପଦୋନ୍ନତି ଯୋଗ ରହିଛି। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜୀବନରେ ସୁଖ ଓ ସମୃଦ୍ଧତା ବୃଦ୍ଧି ପାଇବ। କର୍କଟ ରାଶି। ଧନତେରସରେ ଗଠିତ ହେବାକୁ ଥିବା ଶୁଭ ଯୋଗ ଯୋଗୁଁ ଏହି ରାଶିର ଲୋକଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏହି ସମୟରେ ଆକସ୍ମିକ ଧନଲାଭ ସହ କ୍ୟାରିୟରରେ ସଫଳତା ମିଳିବ। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ଓ ଶୁଭ ନକ୍ଷତ୍ରଙ୍କ ପ୍ରଭାବ ହେତୁ ବ୍ୟବସାୟରେ ଲାଭ ହେବ। ହଠାତ୍ ଭ୍ରମଣ ଓ ଆର୍ଥିକ ଲାଭ ଯୋଗ ରହିଛି। କନ୍ୟା ରାଶି। ଚଳିତ ବର୍ଷ ଧନତେରସ୍ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୁଖ ଓ ସମୃଦ୍ଧତାରେ ପରିପୂର୍ଣ୍ଣ ହେବାକୁ ଯାଉଛି। ଏହି ଦିନ ସୃଷ୍ଟି ହେବାକୁ ଥିବା ଗ୍ରହ ଓ ନକ୍ଷତ୍ରଙ୍କ ଶୁଭ ସଂଯୋଗ ହେତୁ ଆର୍ଥିକ ଲାଭ ସହ କ୍ୟାରିୟରରେ ଅଗ୍ରଗତି ହେବ। ଚାକିରିରେ ପଦୋନ୍ନତି ପାଇବେ। ପରିବାର ସହ ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଧୁର ହେବ। ତୁଳା ରାଶି। ଧନତେରସ୍ ତୁଳା ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏହି ଦିନ ବ୍ୟବସାୟରେ ବିପୁଳ ଲାଭ ମିଳିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଦୀର୍ଘଦିନ ଧରି ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଧାର ଟଙ୍କା ଫେରି ପାଇବେ। ନୂତନ ଉତ୍ସରୁ ଟଙ୍କା ଆସିବ। ବିନିଯୋଗରୁ ଆର୍ଥିକ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।